ମ୍ୟାଟ୍ରିକ୍ ଫେଲ୍ ହୋଇ ମଧ୍ୟ ଜଣେ ଦକ୍ଷ ଡାକ୍ତର ହୋଇପାରିବ, ଏ କଥାକୁ ପ୍ରମାଣ କରିଛନ୍ତି କଟକ ଏସ୍ସିବି ମେଡ଼ିକାଲର ଜ୍ୟୋତିର୍ମୟ ନାୟକ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମ ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ସାର୍, ଆପଣ ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ, ତାପରେ ପୁଣି ପାଠ ପଢ଼ିଲେ, ପୁଣି ଡାକ୍ତର ହେଲେ, କେମିତି ରହିଥିଲା ଆପଣଙ୍କର ଜୀବନ?
ଦେଖନ୍ତୁ, ଯେତେବେଳେ ମାଟ୍ରିକ ଫେଲ୍ ହେଇଥିଲି ନିଶ୍ଚୟ ଦୁଃଖ ତ ଲାଗିବ। ଦୁଃଖ 2-3 ମାସ ଖଣ୍ଡେ ହେଲା କି ଆହୁରି କମ୍ ବି ହେଲା। ତାର ମାମୁଁ, ମାଉସୀ, ବାପା, ବୋଉ, ମୋର ସ୍ପେଶାଲି ମୋ ସାନ ଭାଇ ଏବଂ ସେମାନଙ୍କ ସହିତ ଧୀରେ ତାଙ୍କର ଯେଉଁ ମୋତେ ଏନକରେଜିଂ କଥାବାର୍ତ୍ତା, ଧୀରେ ଧୀରେ ମୁଁ ବି ନିଜକୁ ନିଜେ ବୁଝିଗଲି। ଏବଂ ସ୍ପେଶାଲି ଯେଉଁ ଫ୍ରେଣ୍ଡସ୍ ଆଉ ଗାଁ ଲୋକମାନେ ଯେଉଁ ଟିଜିଂ ବି ବେଳେବେଳେ ରହେ ମୋ ପାଇଁ, ଆଉ ସେ ଟିଜିଂଟା ହିଁ ମୋତେ ବହୁତ ବୁଷ୍ଟ କଲା ଯେ ସେଇମାନଙ୍କୁ ମୁଁ ହିଁ ଚ୍ୟାଲେଞ୍ଜରେ ନେଲି ସେ କଥାଟାକୁ ଏବଂ ସେମାନଙ୍କୁ କିଛି ଦେଖେଇଦେବି। ଧୀରେ ତାପରେ ମୁଁ ପଢ଼ିବା ଷ୍ଟାର୍ଟ କଲି ଆଉ ସେଇଟା ହିଁ ମୋର ସକ୍ସେସ୍ର ମୁଁ ମୂଳ ମନ୍ତ୍ର କହିବି। ଯେଉଁମାନେ ମୋତେ ଇଏ କରୁଥିଲେ, ଟିଜ୍ କରୁଥିଲେ, ସେଇମାନଙ୍କୁ ମୁଁ ଆଜି ଧନ୍ୟବାଦ ଦେବି।
ସାର୍, ପ୍ରଥମେ ତ ଯେତେବେଳେ ମ୍ୟାଟ୍ରିକ୍ ଫେଲ୍ ହେଲେ, ଘରେ ତ ଯାହା ବି ହେଲେ ମନ ଦୁଃଖ କରିଥିବେ, ଘରେ ରିଆକ୍ସନ୍ କ'ଣ ଥିଲା ସାର୍?
ଘରେ ତ ମନ ଦୁଃଖ, କେଉଁ ପୁଅ ଫେଲ୍ ହେଲା ଘରେ କ'ଣ କେବେ ଖୁସି ହେବେ କି? ତେଣୁ ନ୍ୟାଚୁରାଲ୍ ତ ଘରେ ଦୁଃଖ ବି କରିବେ, ବାପା ଗାଳି କରିବେ, ମା' ମନ ଦୁଃଖ କରିବ ଏବଂ ମୁଁ ବି ନିଜେ ମନ ଦୁଃଖ ହେବି। ସେ ବହୁତ କମ୍ ସମୟ ପାଇଁ ଥିଲା। ଧୀରେ ଧୀରେ ମୁଁ ସେଥିରୁ ଓଭରକମ୍ ହେଲି, ପୁଣି ପଢ଼ିବା ଷ୍ଟାର୍ଟ କଲି ଆଉ ପୁଣି ପରୀକ୍ଷା ଦେଲି ଏବଂ ପରୀକ୍ଷା ସଫଳ ହେଲି।
ସାର୍, କ'ଣ କହିବେ, ଆପଣ ମ୍ୟାଟ୍ରିକ୍ ଯେତେବେଳେ ଫେଲ୍ ହେଲେ, ଆପଣ ସେଇ ଆପଣଙ୍କ ପୁରାତନ କଥାକୁ ଆପଣ ସୋସିଆଲ ମିଡ଼ିଆରେ ବି ପକାଇଛନ୍ତି, ଆପଣଙ୍କୁ ଟିକେ ଯାହା ବି ହେଲେ ବି ଖରାପ ବି ଲାଗୁଥିବ।
ଦେଖନ୍ତୁ, ଖରାପ ଲାଗିବାର ସେତେବେଳେ ଖରାପ ଲାଗୁଥିଲା ଯେତେବେଳେ ମୁଁ ନୂଆ ନୂଆ ଫେଲ୍ ହେଇଥିଲି, କିନ୍ତୁ ଏବେ ମୁଁ ଦେଖୁଛି ମୁଁ ଫେଲ୍ ହେଲି ଏବଂ ମୋର ଲକ୍ଷ୍ୟ ବି ଯାହା ଥିଲା ମୁଁ ସେଥିରେ କିଛି ମୋର ଅସୁବିଧା ହେଲା ନାହିଁ। ତେଣୁ ହୁଏତ ମାଟ୍ରିକ ଫେଲ୍ ଆଜି ମୁଁ କିଛି ପିଲାମାନଙ୍କୁ ଇନ୍ସପିରେସନ୍ ଦେଇପାରୁଛି ସେ କଥା, ଫେଲ୍ ହେଇକି ବି ଆପଣ ମାନେ କିଛି ଅସୁବିଧା ନାହିଁ, ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ସେଥିରେ କିଛି ଲୁଚିବାର ନାହିଁ। ଫେଲ୍ ଜୀବନ ସତ୍ୟ, ଆଉ ତାକୁ ସମସ୍ତେ ଜାଣିବା ଉଚିତ।
ସାର୍, ଏବେ ଏ ବର୍ଷ ଯେଉଁ ମ୍ୟାଟ୍ରିକ୍ରେ ଯେଉଁ ପିଲାମାନଙ୍କର ବି ମାର୍କ ଖରାପ ରହିଛି, ସେମାନେ ବି ବହୁତ ପିଲା ମନ ଦୁଃଖ ବି କରୁଛନ୍ତି, ତାକୁ ଆପଣ କ'ଣ କହିବେ?
ଦେଖନ୍ତୁ, ସେମାନଙ୍କୁ ମନ ଦୁଃଖ ସମସ୍ତଙ୍କର ହେବ, ମୋର ବି ହେଇଥିଲା, କିନ୍ତୁ ମନ ଦୁଃଖ ତାଙ୍କର ଯେତିକି ନୁହଁ, ମୁଁ ଦେଖୁଛି ପ୍ୟାରେଣ୍ଟସ୍ ମାନଙ୍କର ମନ ଦୁଃଖ ବେଶୀ। ଆଉ ସେମାନେ ଏତେ ବିଚଳିତ ହେଉଛନ୍ତି, ଏତେ ଇମୋସନାଲ୍ ବ୍ରେକ୍ଡାଉନ୍ ହେଉଛନ୍ତି। ମୁଁ ସେମାନଙ୍କୁ ତ ପ୍ରଥମେ କହିବି ନାଇଁ ତୁମେ ଠିକ୍ ଅଛି, ପିଲା ମାର୍କ ଖରାପ ଅଛି, ଆଉ ଗଭର୍ଣ୍ଣମେଣ୍ଟ ବି ଯେଉଁ ମାର୍କ ବେଶୀଟା ଦେଇଛି ସେ ଗୋଟେ ଫର୍ମୁଲାରେ ଦେଇଛି, ଖରାପ ଠିକ୍ ସେଟା ଅଲଗା ଜିନିଷ, କିନ୍ତୁ ଏହା ଅର୍ଥ ନୁହଁ ଯେ ତୁମ ପିଲାର ଭବିଷ୍ୟତ ନଷ୍ଟ ହେଇଗଲା। ଭବିଷ୍ୟତ ଅଲଗା, ଆପଣ ଲକ୍ଷ୍ୟ ଅଲଗା ଅଛି। ଗୋଟେ ମାଟ୍ରିକ ରେଜଲ୍ଟ ପାଇଁ ଆପଣ ପୁରା ଏତେ ଇମୋସନାଲ୍ ସେ ବ୍ରେକ୍ଡାଉନ୍ ହେଇକି ଆପଣ ଜୀବନଟାକୁ ନଷ୍ଟ କରନ୍ତୁ ନାହିଁ। ଆଉ ପିଲାମାନଙ୍କୁ ଏଇଠି ଧୈର୍ଯ୍ୟ ଦିଅନ୍ତୁ। ଆପଣ ବିଚଳିତ ହେଲେ ପିଲା କ'ଣ ବୁଝିବ ଆପଣଙ୍କଠୁ? ଏବେ ଆପଣ ଷ୍ଟ୍ରଙ୍ଗ ରହିବା ଦରକାର। ଆପଣ ନିଜେ ଷ୍ଟ୍ରଙ୍ଗ ରହିଲେ ପିଲାଙ୍କୁ ସିନା ବୁଝେଇବେ, ଆପଣ ତ ନିଜେ ବ୍ୟସ୍ତ ହେଉଛନ୍ତି।
ସାର୍, ଆପଣ ଯେତେବେଳେ ମ୍ୟାଟ୍ରିକ୍ ଫେଲ୍ ହେଇଥିଲେ ତ ଆପଣଙ୍କୁ ତ ବିଭିନ୍ନ ଜାଗାରୁ ବହୁତ କମେଣ୍ଟସ୍ ବି ଆସିଥିବ, ବହୁତ ଲୋକ ଟାହା ଟପରା ବି କରିଥିବେ, କେମିତି ସାର୍ ତାକୁ ସହିକିନା ଆପଣ ପାଠ ପଢ଼ିଲେ?
ମୁଁ ତ ଏବେ ସେମାନଙ୍କୁ ଧନ୍ୟବାଦ ଦେବି, ମୁଁ ସତରେ ଧନ୍ୟବାଦ ଦେବି, ମୋ ଆତ୍ମା ସହିତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଯଦି ମୁଁ ପୁଣି ମାଟ୍ରିକ ପରୀକ୍ଷା ଆଉଥରେ ଭଲରେ ରେଜଲ୍ଟ କଲି ତାଙ୍କମାନଙ୍କ ପାଇଁ, ଆଉ ତାଙ୍କ ଟାହି ଟାପରାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଥିଲି, ଆଉ ସେଇ ଟାହି ଟାପରା ପିଲାମାନଙ୍କ ପାଇଁ ଆଜି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି, ଡାକ୍ତର ବି ହେଲି।
ନିହାତି ଭାବେ ଯିଏ ଇଏ ଥିଲେ ଡାକ୍ତର ଜ୍ୟୋତିର୍ମୟ ନାୟକ, ଯିଏକି ଏସ୍ସିବି ମେଡ଼ିକାଲର ଆସିଷ୍ଟାଣ୍ଟ ସର୍ଜନ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ମୂଳ ମନ୍ତ୍ର ହେଉଛି, ଯେଉଁମାନେ ତାଙ୍କ ମ୍ୟାଟ୍ରିକ୍ ଫେଲ୍ ହେବା ପରେ ଯେଉଁମାନେ ତାଙ୍କୁ ଟାହି ଟପରା କରୁଥିଲେ କି ବିଭିନ୍ନ କମେଣ୍ଟ ଦେଉଥିଲେ, ତାଙ୍କୁ ସେମାନେ ସେ ଧନ୍ୟବାଦ ଦେଇଛନ୍ତି। ଆଉ ସେ ଗୋଟେ ସୁନ୍ଦର ଉଦାହରଣ ବି କରିଛନ୍ତି, ଯେଉଁ ପିଲାମାନଙ୍କର ଏବେ ମ୍ୟାଟ୍ରିକ୍ ରେଜଲ୍ଟ ଖରାପ ରହୁଛି ବା ଯେଉଁମାନେ କମ୍ ମାର୍କ ରଖୁଛନ୍ତି, ସେମାନେ ବିଚଳିତ ହୋଇ ନିଜ ମନୋବଳକୁ ଷ୍ଟ୍ରଙ୍ଗ କରିବା ଉଚିତ। ଆଉ ମନୋବଳ ଷ୍ଟ୍ରଙ୍ଗ ରହିଲେ ବି ସିଏ ବି ତାଙ୍କ ଭଳି ଆଗାମୀ ଦିନରେ ଗୋଟେ ଭଲ ଦକ୍ଷ ଡାକ୍ତର କିମ୍ବା ଇଞ୍ଜିନିୟର ହେଇପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।